ପ୍ରେଜେଣ୍ଟସ୍ ଆଜିର ଖବର।
ଏପ୍ରିଲରେ ତାତି ଭାଙ୍ଗିଲା ସର୍ବକାଳୀନ ରେକର୍ଡ। ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 46.4 ଡିଗ୍ରୀ, ବାଲେଶ୍ୱର ମଧ୍ୟ ଛୁଇଁଲା 46। କାଲି ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବିଶ୍ୱର ପ୍ରଥମ 10ଟି ଉତ୍ତପ୍ତ ସହରରେ ରାଜ୍ୟର 3 ସହର। ଷଷ୍ଠ ଥର ବିଜୟ ସହିତ ଦେଶରେ ନୂଆ ରେକର୍ଡର ଅଧିକାରୀ ପାଇଁ ନବୀନଙ୍କ ଯାତ୍ରା ଆରମ୍ଭ। ହିଞ୍ଜିଳିରୁ ଭରିଲେ ନାମାଙ୍କନ। ମା ତାରାତାରିଣୀଙ୍କ ଆଶୀର୍ବାଦ ନେଇ ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କଲେ ପ୍ରାର୍ଥୀପତ୍ର। ସମ୍ବଲପୁର ପାଇଁ ନବୀନଙ୍କ ବଡ଼ ବାର୍ତ୍ତା। ଭିଡିଓ ମେସେଜରେ ବବିଙ୍କୁ ଜଣାଇଲେ ଅଲ୍ the best. ବିଜୟ ନେଇ ଦୃଢ଼ୋକ୍ତି ବାଢ଼ିଲେ। ନବୀନଙ୍କ ଯୋଡ଼ିଏ ବାକ୍ୟକୁ ନେଇ ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଚର୍ଚ୍ଚା। ସେପଟେ ବିରାଟ ପଟୁଆରରେ ଆସି ନାମାଙ୍କନ ଭରିଲେ ପ୍ରଣବ ପ୍ରକାଶ। କାକଟପୁର ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା। ବିଶ୍ୱଭୂଷଣ ଦାସଙ୍କ ନାଁ ଘୋଷଣା କଲା ଏଆଇସିସି। ବିଜେଡି ତୁଷାରକାନ୍ତି ବେହେରାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବାଇଧର ମଲ୍ଲିକଙ୍କୁ ବିଧାୟକ ପ୍ରାର୍ଥୀ କରିଛି ବିଜେପି। ଜେଲ୍ ଯାଇ ବେଲ୍ରେ ବାହାରିଥିବା ଲୋକଙ୍କୁ ଜେଲ୍ ପଠାନ୍ତୁ। ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ନ ନେଇ ବର୍ଷିଲେ କାର୍ତ୍ତିକ ପାଣ୍ଡିଆନ। ମୋହନା ଏବଂ ଚିକିଟିରେ ନିର୍ବାଚନୀ ପ୍ରଚାର। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ବଖାଣିଲେ। ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ଆହ୍ୱାନ ଦେଲେ। ଏବଂ ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମା ଅଧିନାୟକ, ବିରାଟ କୋହଲି, ରିଷଭ ପନ୍ତ ଟିମ୍ରେ ସାମିଲ। ସ୍କ୍ୱାଡ୍ରେ ନାହାନ୍ତି କେଏଲ୍ ରାହୁଲ। ଜୁନ୍ 9ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍।